ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ମନ୍ଦିରରେ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇବେ ଲୋକେ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ପାଖରେ ସକାଳ 10ଟା 56ରୁ 11ଟା 10 ମଧ୍ୟରେ ଲାଗି ହେବ ନବାନ୍ନ। ନୂଆଖାଇ ଅବସରରେ ଶୁଭେଚ୍ଛାର ସୁଅ। ଭିଡିଓ ମେସେଜ ଜରିଆରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୁଭକାମନା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ମାଲକାନଗିରି କୋଲାକୁଣ୍ଡା ସେବାଶ୍ରମ ସ୍କୁଲରେ ଜ୍ୱରରେ ଦୁଇ ଛାତ୍ରଙ୍କ ମୃତ୍ୟୁ ପରେ କାରଣ ଖୋଜା। ସ୍କୁଲରେ ପହଞ୍ଚି ପିଲାଙ୍କ ରକ୍ତ ନମୁନା ସହିତ ଖାଦ୍ୟ ଏବଂ ପାଣିର ସାମ୍ପଲ ସଂଗ୍ରହ କଲା ଡାକ୍ତରୀ ଟିମ୍। ଏବେ ବି ଡାକ୍ତରଖାନାରେ ଚିକିତ୍ସାଧୀନ 20 ପିଲା। ସେପଟେ ଭୟରେ ହଷ୍ଟେଲ ଛାଡ଼ିଲେଣି ପ୍ରାୟ 50 ଛାତ୍ରଛାତ୍ରୀ। ଶରତରେ ଗ୍ରୀଷ୍ମ ତାତି, ଦୁର୍ବଳ ମୌସୁମୀ ଯୋଗୁଁ ବଢୁଛି ପାରଦ। ଗତକାଲି 35 ଡିଗ୍ରୀ ଉପରେ ଥିଲା 11 ସହରର ତାପମାତ୍ରା। 37.2 ଡିଗ୍ରୀ ସହିତ ଚାନ୍ଦବାଲି ସବୁଠୁ ଉତ୍ତପ୍ତ। ଉଚ୍ଚ ତାପମାତ୍ରା ସହିତ ଆର୍ଦ୍ରତା ଯୋଗୁଁ ଉପକୂଳରେ ଗୁଳୁଗୁଳି। ଆମେରିକାରେ ପୁଣି ଗୁଳିକାଣ୍ଡ। ମେମ୍ଫିସ୍ ଗୁଳିମାଡ଼ରେ ଜଣେ ପୋଲିସ ଅଧିକାରୀ ନିହତ, ତିନି ସନ୍ଦିଗ୍ଧ ଅଟକ। ଆଉ ଜଣେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ସେପଟେ ୱାଶିଂଟନରେ ଘରୋଇ ସ୍କୁଲ ବାହାରେ ଛାତ୍ରଙ୍କ ଗୁଳିମାଡ଼ରେ ଦୁଇ ସହପାଠୀ ଗୁରୁତର, ଗୁଳିମାଡ଼ କରିଥିବା ଛାତ୍ର ଅଟକ। ପ୍ରଳୟଙ୍କାରୀ ବନ୍ୟାରେ ପାକିସ୍ତାନରେ ହାହାକାର ସ୍ଥିତି। ଏବେ ବି ଜଳମଗ୍ନ ସମସ୍ତ ଚାରି ପ୍ରଦେଶର ଅଧିକାଂଶ ଅଞ୍ଚଳ। ମୃତ୍ୟୁ ସଂଖ୍ୟା 1300କୁ ବୃଦ୍ଧି। ଭୋକ ଉପାସରେ ରାସ୍ତାରେ ପଡ଼ିଛନ୍ତି ହଜାର ହଜାର ବିପନ୍ନ। ମୋଦିଙ୍କ ସମ୍ବେଦନା ଟ୍ୱିଟ୍ର 2 ଦିନ ପରେ ଧନ୍ୟବାଦ ଜଣାଇଲା ପାକ୍ ପ୍ରଧାନମନ୍ତ୍ରୀ।